ଘୋଷଯାତ୍ରାର ନାଦ, ବାହୁଡ଼ାର ଗହଳି, ସୁନାବେଶର ଜାକ ଜମକ ପରେ ଅଧର ପଣା ପିଇ ନୀଳାଦ୍ରିକୁ ବିଜେ କରନ୍ତି ନୀଳାଦ୍ରିନାଥ। ସ୍ନାନଯାତ୍ରାରୁ ଛାଡ଼ିଥିବା ରତ୍ନ ସିଂହାସନରେ ପୁନଃ ଅବସ୍ଥାପିତ ହୁଅନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ପାଳନ ହୁଏ ଏହି ଉତ୍ସବ। ନୀଳାଦ୍ରି ବିଜେ ଦିନ ସନ୍ଧ୍ୟା ଧୂପ ନୀତି ସରିବା ପରେ ରଥରେ ଚାରମାଳ ବନ୍ଧା ହୁଏ। ଏହାପରେ ଭକ୍ତଙ୍କୁ କିଛି ସମୟ ଦର୍ଶନ ଦିଅନ୍ତି ଠାକୁର। ପରେ ବିଜେ କାହାଳି ବାଜେ ଓ ବନ୍ଦାପନା ତଥା ଡୋରଲାଗି ନୀତି ଅନୁଷ୍ଠିତ ହୁଏ। ଏହାପରେ ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ଅଭିମୁଖେ ଗମନ କରନ୍ତି ଚତୁର୍ଦ୍ଧାମୂର୍ତ୍ତି।
ଦ୍ୱାଦଶ ଯାତ୍ରାରେ ଯେତେବେଳେ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି, ଗୁଣ୍ଡିଚା ମନ୍ଦିରରୁ ଯେତେବେଳେ ବାହୁଡ଼ିଥାନ୍ତି, ସେତେବେଳେ ଏକାଦଶୀ ଦିନ ମହାପ୍ରଭୁଙ୍କର ଶୟନ ନୀତି ହେଇଥାଏ ଏବଂ ବଡ଼ ତଢ଼ାଉ ବେଶରେ ଦର୍ଶନ ଦେଇଥାନ୍ତି। ଦ୍ୱାଦଶୀ ଦିନ ମହାପ୍ରଭୁ ଅଧରପଣା ପାନ କରିଥାନ୍ତି ଏବଂ ତ୍ରୟୋଦଶୀ ତିଥିରେ ସନ୍ଧ୍ୟା ସମୟରେ ସନ୍ଧୂପ ସରିଲା ପରେ ଚାରମାଳ ବନ୍ଧା ହେଇକରି ଆମର ଚତୁର୍ଦ୍ଧା ବିଗ୍ରହ ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ଗମନ କରିଥାନ୍ତି। ତାକୁ ନୀଳାଦ୍ରି ବିଜେ ବୋଲି କୁହାଯାଏ।
ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ସବା ଶେଷରେ ରଥରୁ ଓହ୍ଲାଇ ଝୁଲି ଝୁଲି ଯାଆନ୍ତି କାଳିଆ ସାଆନ୍ତ। ହେଲେ ଶ୍ରୀମନ୍ଦିରକୁ ପ୍ରବେଶ ପୂର୍ବରୁ ଯାତ୍ରାରେ ତାଙ୍କୁ ସାଙ୍ଗରେ ନ ନେଇଥିବା ହେତୁ ଅଭିମାନିନୀ ଭଗବତୀ ଲକ୍ଷ୍ମୀ କିଳନ୍ତି ଜୟ ବିଜୟ ଦ୍ୱାର କବାଟ। ଏହାପରେ ଉଭୟ ଶ୍ରୀ ଜଗନ୍ନାଥ ଓ ଲକ୍ଷ୍ମୀ ସାଆନ୍ତାଣୀଙ୍କ ମଧ୍ୟରେ ପରମ୍ପରାଗତ ବଚନିକା ହୋଇଥାଏ। ଭେଟ ମଣ୍ଡପରେ ଉଭୟଙ୍କର ଭେଟ ହୁଏ ଓ ଗଇଁଠାଳ ଫିଟା ନୀତି ଅନୁଷ୍ଠିତ ହୋଇଥାଏ। ଯାହାପରେ ମହାପ୍ରଭୁ ଜଗନ୍ମାତାଙ୍କୁ ରସଗୋଲା ଓ ପାଟଶାଢ଼ୀ ଦେଇ ତାଙ୍କର ମାନଭଞ୍ଜନ କରନ୍ତି। ଏହାପରେ ମହାପ୍ରଭୁ ରତ୍ନ ସିଂହାସନ ଉପରକୁ ବିଜେ କରନ୍ତି। ସାରା ବର୍ଷରେ ଏହି ଗୋଟିଏ ଦିନ ଶ୍ରୀମନ୍ଦିରରେ ରସଗୋଲା ଭୋଗ ହୁଏ।
ଯେତେବେଳେ ହେଉଛନ୍ତି ମହାପ୍ରଭୁ ରଥରୁ ଓହ୍ଲାଇବାକୁ ଆସନ୍ତି ହଂସପଟା ଉପରେ, ସେତେବେଳେ ସିଂହଦ୍ୱାର ବନ୍ଦ ଥାଏ ଏବଂ ମହାଲକ୍ଷ୍ମୀ ଆସି ସ୍ୱତନ୍ତ୍ର ଭାବରେ ଭେଟ ମଣ୍ଡପରେ ଥାଆନ୍ତି। ଜଗନ୍ନାଥଙ୍କର ମଧ୍ୟ ଏପଟେ ଘୋଷା ବିଡ଼ିଆ ଆଳତି ହୁଏ। ସେ ଗୋଟେ ପଟରେ ହେଉଛନ୍ତି ଭିତରଛୁ ମହାପାତ୍ର, ଗୋଟେ ପଟେ ପତି ମହାପାତ୍ର। ଇଏ ଦୁହେଁ ରହି ମହାପ୍ରଭୁଙ୍କର ଗୋଟେ ହେଉଛନ୍ତି ଅତି ଯାହାକୁ କୁହାଯାଏ ଅତୀବ ସୁନ୍ଦର ଦୃଶ୍ୟ ସେ ସମୟଟି। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଭେଟ ହୁଏ। ତେଣୁ ତାପରେ ସେ ଏଥିପାଇଁ ସେ ସ୍ଥାନଟିର ନାମ ହେଉଛି ଭେଟ ମଣ୍ଡପ। ମା ଭଗବତୀ ଯେଉଁ ସ୍ଥାନରେ ଠିଆ ହେଇଥାନ୍ତି ଡମ୍ବରୁ ଉପରେ ଏବଂ ତାପରେ ପ୍ରତ୍ୟାବର୍ତ୍ତନ କରନ୍ତି ଜୟ ବିଜୟ ଦ୍ୱାରରେ। ସ୍ୱତନ୍ତ୍ର ବଚନିକା ବ୍ୟବସ୍ଥା ଅଛି ଏବଂ ଗଇଁଠାଳ ଫିଟି ନଥାଏ। ଭଗବତୀଙ୍କର ବିବାହ ହୋଇଥାଏ ରୁକୁଣା ଏକାଦଶୀ ଠାରୁ, କାରଣ ଯାହାକି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସ୍ନାନ ବେଦୀକି ଗଲେ, ସ୍ନାନ ବେଦୀରୁ ଆସିବା ପରେ ରଥଯାତ୍ରାରେ ଯାଇଥାନ୍ତି, ଆଉ ଲକ୍ଷ୍ମୀଙ୍କ ସହିତ ଏକାକାର ହେଇନଥାଏ। ତେଣୁ ସେଇ ଦିନ କେବଳ ରସଗୋଲା ଭୋଗ ମନ୍ଦିର ଭିତରକୁ ଯାଇଥାଏ, ଯାହା ବର୍ଷ ସାରା ଯିବାର ବ୍ୟବସ୍ଥା ହିଁ ନାହିଁ। ତେଣୁ ମହାଲକ୍ଷ୍ମୀକି ରସଗୋଲା ଦେଇ, ପାଟ ଶାଢ଼ୀ ଦେଇ ମହାପ୍ରଭୁ ସନ୍ତୋଷ କରି ନୀଳାଦ୍ରି
ସରିଯାଏ ବର୍ଷକର ଯାତ୍ରା। ସିଂହଦ୍ୱାର ଦେଇ ନୀଳାଦ୍ରି ବିଜେ କରୁଥିବା କଳା ଶ୍ରୀମୁଖଙ୍କୁ ଚାହିଁ ରହିଥାଏ ଭକ୍ତ। ଆଉ ଭକ୍ତ ଆଖିରେ ପୁଣି ରହିଯାଏ ଆଉ ଗୋଟିଏ ବର୍ଷର ଅପେକ୍ଷା। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.